ଫ୍ରେଣ୍ଡସ୍, ଯେଉଁ ଭାଇମାନେ ସେମାନଙ୍କର ଟାଇମିଂସକୁ ନେଇକରି ଗଭୀର ଚିନ୍ତାହତ ମର୍ମାହତ ଅଛନ୍ତି, ମାତ୍ର ମିନିଟିଏ 2 ମିନିଟ୍ ମଧ୍ୟରେ ସେମାନଙ୍କର କାର୍ଯ୍ୟ ସମାପ୍ତ ହୋଇଯାଉଛି, ସେମାନେ ଅଧିକ ଚିନ୍ତାଶୀଳ ନ ହୋଇକରି ଏହି ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ଏକ ସୁନ୍ଦର ଶକ୍ତିଶାଳୀ ଉପାୟ ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯେଉଁମାନେ କି ସେମାନଙ୍କର ଟାଇମିଂସକୁ ଏଭଳି ବ୍ୟାପ୍ତ କରିପାରିବେ, ଯେତିକି ସମୟ ସେମାନେ ଚାହିଁବେ ତାଠାରୁ ଅଧିକ ସମୟ ସେମାନେ ସୁଦୃଢ଼ତାର ସହ ଏହି କାର୍ଯ୍ୟଟିକୁ ସମ୍ପାଦନ କରିବେ ଏବଂ ନିଜର ପାର୍ଟନରକୁ ସନ୍ତୁଷ୍ଟ କରିପାରିବେ। ତେବେ ଏହି ଚମତ୍କାର ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଭଳି ତନ୍ତ୍ରୋକ୍ତ ଏବଂ ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ କିମ୍ବା ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ସମ୍ବଳିତ ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଆପଣଙ୍କର ଟାଇମିଂସଟି କେମିତି ବଢ଼ିବ। ଆପଣ 1 ମିନିଟ୍ 2 ମିନିଟ୍ ମଧ୍ୟରେ ଯେଉଁ ନିଜକୁ ଥକାପଣ ଅନୁଭବ କରିକିରି ଆପଣଙ୍କର କାର୍ଯ୍ୟକୁ ସାରି ଦେଉଛନ୍ତି, ଯଦ୍ୱାରା କି ଆପଣ ଏକ ଅପମାନିତ ଲଜ୍ଜିତ ବୋଧ ସ୍ଥିତିରେ ଗତି କରୁଛନ୍ତି, ପାର୍ଟନର ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଆପଣ ଏହି କ୍ଷେତ୍ରରେ ତ ବିଭିନ୍ନ ପ୍ରକାର ଜିନିଷକୁ ଆପଣମାନେ ଚେଷ୍ଟା କରୁଥିବେ। ତେବେ ପାଶ୍ଚାତ୍ୟ ସଭ୍ୟତାର ଯେଉଁ ଔଷଧ ସମୂହ ଆପଣ ସେବନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ଅଟେ। ଆପଣଙ୍କର ସେହି ସମସ୍ୟାଟିକୁ କ୍ରମଶଃ ବଢ଼ାଇବା ପାଇଁ ଚାଲେ, ମାତ୍ର ଏହାର ସ୍ଥାୟୀ ସମାଧାନ କରାଇ ଦିଏ ନାହିଁ। ଏହି କ୍ଷେତ୍ରରେ ଯଦି ଆପଣମାନେ ଏହି ଆୟୁର୍ବେଦିକ ଉପାୟଟିକୁ, ଯାହାକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକି ବହୁବାର ବହୁ ପ୍ରାଚୀନତମ କାଳରୁ ଏବେ ମଧ୍ୟ ପରୀକ୍ଷିତ ଏବଂ ପ୍ରଶଂସିତ, ଯଦି ଆପଣମାନେ ଏହାକୁ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏଥିରୁ ସ୍ଥାୟୀ ସମାଧାନ ପାଇବା ସହ ଆପଣଙ୍କର ଟାଇମିଂସକୁ ଆପଣଙ୍କର ଆଶାତୀତ ଭାବରେ ବୃଦ୍ଧି କରିପାରିବେ ଏବଂ ଆପଣ ପାର୍ଟନରକୁ ଗଭୀର ସନ୍ତୁଷ୍ଟି ପ୍ରଦାନ କରିପାରିବେ। ତେବେ ଏଥିପାଇଁ ଯେଉଁ ଜିନିଷଟି ଆବଶ୍ୟକ, ସେ ହେଉଛି ଆପଣଙ୍କର ତେନ୍ତୁଳି ଗଛର ତେନ୍ତୁଳି ଫଳର ମଞ୍ଜି। ଅତଏବ ଏ ତେନ୍ତୁଳି ଫଳର ମଞ୍ଜି ସହଜରେ ଆପଣଙ୍କୁ ସର୍ବସ୍ଥାନରେ ମିଳିଯିବ। ଯଦି ପାଖରେ ଆପଣଙ୍କର ତେନ୍ତୁଳି ଗଛ ନାହିଁ, ତେବେ ତେନ୍ତୁଳି ଆପଣ ଯଦି ଅଧ କିଲୋ ଖଣ୍ଡେ କିଣି ଆଣିବେ, ସେଥିରୁ ଆପଣମାନେ ମଞ୍ଜି ବାହାର କରିପାରିବେ। ତେନ୍ତୁଳି ମଞ୍ଜି ବି ସିଧାସଳଖ ଆପଣଙ୍କର ଆୟୁର୍ବେଦିକ ଷ୍ଟୋରରେ ମିଳିବ କିମ୍ବା ଯେଉଁମାନେ ତେନ୍ତୁଳି ବିକ୍ରେତା ଅଛନ୍ତି ସେମାନଙ୍କ ପାଖରେ ମିଳିବ। ଆପଣ ସେଇଠୁ ତେନ୍ତୁଳି ମଞ୍ଜିଟିକୁ ସଂଗ୍ରହ କରିବେ। 250 ଗ୍ରାମ କିମ୍ବା 500 ଗ୍ରାମର ତେନ୍ତୁଳି ମଞ୍ଜିକୁ ସଂଗ୍ରହ କରିକି ଆଣନ୍ତୁ ଏବଂ ତାକୁ କିଭଳି ବ୍ୟବହାର କରିବେ ଧ୍ୟାନ ସହକାରେ ଶୁଣନ୍ତୁ, କାରଣ ତେନ୍ତୁଳି ମଞ୍ଜିର ଏତେ କଠିନ ଆସ୍ତରଣ ଥାଏ, ତାକୁ ସିଧାସଳଖ ଚୋବେଇ ଖାଇବା କଷ୍ଟଦାୟକ ଅଟେ ଏବଂ ଏହା କାର୍ଯ୍ୟ ମଧ୍ୟ କରିନଥାଏ, କାରଣ ଏହା ପାଚନ ତନ୍ତ୍ରରେ ପହଞ୍ଚିକରି ହଜମ ହୋଇପାରିନଥାଏ। ତେବେ ଏହାର ଯେଉଁ ସୂକ୍ଷ୍ମ ଉପାୟ, ଯେଉଁଭଳି ଆୟୁର୍ବେଦିକ ଉପାୟରେ ଏହାକୁ ଚୂର୍ଣ୍ଣ ପ୍ରସ୍ତୁତ କରାଯାଏ, ତାକୁ ମୁଁ ଏଠି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ତେନ୍ତୁଳି ମଞ୍ଜିକୁ 2 ଦିନ ପାଇଁକି, ଅର୍ଥାତ 48 ଘଣ୍ଟା ପାଇଁକି ଥଣ୍ଡା ପାଣିରେ ଭିଜେଇ ଦିଅନ୍ତୁ। 2 ଦିନ ପରେ ଆପଣଙ୍କର ତେନ୍ତୁଳି ମଞ୍ଜିଟି ଫୁଲିଯିବ। ଫୁଲିଗଲା ପରେ ତା ଉପରୁ ଯେଉଁ ଆସ୍ତରଣ ଚୋପାଟି ଅଛି, ଲାଲ ଚୋପା ଅଛି, ତାକୁ ଆପଣ ହାତରେ ଘଷିକରି ନିଶ୍ଚିତ ଭାବରେ ବାହାର କରିପାରିବେ। କାରଣ ଯେତେବେଳେ ତେନ୍ତୁଳି ମଞ୍ଜିଟି ପାଣିରେ 48 ଘଣ୍ଟା ପଡ଼ିକରି ଫୁଲି ଯାଉଛି, ଆପଣ ଯଦି ତା ଚୋପା ଛଡ଼େଇବା ପାଇଁ ଚେଷ୍ଟା କରିବେ, ତା ଉପରୁ ଲାଲ ଆସ୍ତରଣ ଚୋପାଟି ଆପଣଙ୍କର ବାହାରିଯିବ। ତାପରେ ତା ଭିତରେ ଯେଉଁ ଧଳା ଶସ ଅଂଶ ରହୁଛି, ତାକୁ ଛାଇରେ ଶୁଖେଇବେ। ଛାଇରେ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ଗ୍ରାଇଣ୍ଡରର ସହାୟତାରେ ତାକୁ ଆଗ ଚୂର୍ଣ୍ଣ ପ୍ରସ୍ତୁତ କରିନେବେ ଏବଂ ସେଇ ଚୂର୍ଣ୍ଣକୁ ଏକ ସଫା ବୋତଲରେ ଭର୍ତ୍ତି କରିକି ରଖିବେ। ଏହାକୁ ଯଦି ସକାଳ ଆପଣ ଖାଲି ପେଟରେ ଅଧ ଚାମଚ ଏବଂ ସନ୍ଧ୍ୟାବେଳ ଖାଲି ପେଟରେ ଅଧ ଚାମଚ ଲେଖାଏଁ ନଖଉଷୁମ ପାଣି ସହ ସେବନ କରୁଛନ୍ତି, ଏହାର ଚମତ୍କାର କ'ଣ, ମାତ୍ର 3ରୁ 7 ଦିନ ମଧ୍ୟରେ ଆପଣ ଦେଖିପାରିବେ ଆପଣଙ୍କର ଟାଇମିଂସ ଯାହା ମଧ୍ୟ ଏବେ ଥାଉ, ଯେଭଳି ଦୁର୍ବଳ ଅବସ୍ଥାରେ ଥାଉ, କ୍ରମଶଃ ଆସ୍ତେ ଆସ୍ତେ ବଢ଼ିବ। ଏଥିସହ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଯଦି ଥାଏ, ଝାଡ଼ା ସେଇଭଳି ଭାବରେ ସଫା ହେଉନଥାଏ, ତେବେ ସେ ସଫା ହୋଇଯିବା ସହ ପାଚନ ତନ୍ତ୍ର ସୁଦୃଢ଼ତା ରହିବ। ଆପଣଙ୍କର ହଜମ ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଶରୀରର ଓଜ ତେଜ ଶକ୍ତି ବଢ଼ି ବଢ଼ି ଚାଲିବ। ଆପଣମାନେ ଯଦି ରାତ୍ରିରେ ପେସ୍ତା ବାଦାମ ହେଉ କିମ୍ବା ସାଧା ବାଦାମ ହେଉ, 8-10ଟି ମଞ୍ଜି ପାଣିରେ ଭିଜେଇକି ସକାଳୁ ତାକୁ ଖାଉଛନ୍ତି, ତେବେ ଏ ଦିଗରେ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଏହାକୁ ନିୟମିତ ଭାବରେ ଆପଣଙ୍କର ଖାଇବାର ଅଛି ଏବଂ ନିଜର ଖାଦ୍ୟ ଭିତରେ ଆପଣଙ୍କର ସପୁରୀ ଅଭାବରେ ଡାଳିମ୍ବ ବା ଯାହାକୁ ବେଦନା ବୋଲି କୁହାଯାଏ, ତାକୁ ଆପଣଙ୍କର ସାମିଲ କରିବାର ଅଛି। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ସବୁଠାରୁ ଏ ଦିଗରେ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ, ସେ ହେଉଛି କଖାରୁ ଫଳର ମଞ୍ଜି, ଯାହାକୁ କି ସାଧାରଣତଃ ଆପଣମାନେ ଫୋପାଡ଼ି ଦିଅନ୍ତି, ଯେଉଁ ମଞ୍ଜିରୁ କି କଖାରୁ ଗଛ ଉଠିଥାଏ। ଯଦି ଚାଷୀ ଭାଇମାନଙ୍କ ସାଙ୍ଗେ ଯୋଗାଯୋଗ କରିକିରି ହେଉ କିମ୍ବା ଆପଣଙ୍କ ଗୃହକୁ ମଧ୍ୟ ଯେଉଁ କଖାରୁ ଆସୁଛି, ତା ଦେହରୁ କାଟିକି ଯଦି ମଞ୍ଜି ଗୁଡ଼ିକୁ ବାହାରିକି ଆପଣ ଶୁଖେଇକିରି ତାକୁ ସାମାନ୍ୟ ତେଲରେ ଭାଜିକିରି ଆପଣ ଖାଦ୍ୟରେ ଦିନକୁ ଥରେ ଲେଖା ବ୍ୟବହାର କରନ୍ତି, ଚମତ୍କାର ଫଳ ଆପଣମାନେ ପାଇବେ। କଞ୍ଚା କଖାରୁ ମଞ୍ଜି ଯଦି ଆପଣମାନେ ସେବନ କରିପାରନ୍ତି ସକାଳ ବେଳା 8-10ଟି, ତେବେ ଚମତ୍କାର ଫଳ କ'ଣ ଆପଣ ସ୍ୱୟଂ ଲକ୍ଷ୍ୟ କରିବେ। ସେଇଭଳି ଭାବରେ ଆଉ ଗୋଟେ ଜିନିଷ ଆପଣଙ୍କର ରହୁଛି ଖଜୁରୀ, ଯାହାକି ମାର୍କେଟରେ ସହଜରେ ମିଳିବ।
ଯଦି ଖଜୁରଟିକୁ ମଧ୍ୟ ଆପଣମାନଙ୍କର ଖାଦ୍ୟପତ୍ରରେ ସାମିଲ କରନ୍ତି, ତେବେ ମଧ୍ୟ ଏ ଦିଗରେ ଆପଣଙ୍କର ବହୁତ ଉନ୍ନତି ପରିଲକ୍ଷିତ ହେବ। ତେବେ ଏସବୁ ତ ଆପଣମାନେ ସାଧାରଣ ଖାଦ୍ୟ ଭାବରେ ଯେଭଳି ବ୍ୟବହାର କରିବେ, ଏସବୁ ଆପଣଙ୍କ ସେ ଦିଗରେ କ୍ରମାଗତ ବ୍ୟବହାର ଫଳରେ ହିଁ ଉନ୍ନତି ପରିଲକ୍ଷିତ ହେବ। ତେବେ ତତ୍କ୍ଷଣାତ୍ ଫଳ ପ୍ରଦାନ କରିବା ପାଇଁ ଯେଉଁ ଶକ୍ତିଶାଳୀ ଚିକିତ୍ସା ପଦ୍ଧତି, ତାକୁ ଏଠି ମୁଁ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କର ସେଇ କାର୍ଯ୍ୟର 1 ଘଣ୍ଟା ପୂର୍ବରୁ ଏବଂ ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଯଦି ଆପଣ ଅଧ ଚାମଚ ଅଶ୍ୱଗନ୍ଧା ଚୂର୍ଣ୍ଣ ସାଙ୍ଗରେ ଅଧ ଚାମଚ ଶତାବରୀର ଚୂର୍ଣ୍ଣକୁ ମିଶାଇକରି ନଖ ଉଷୁମ ପାଣି ହେଉ କିମ୍ବା ନଖ ଉଷୁମ କ୍ଷୀର ହେଉ ଆପଣ ସେବନ କରୁଛନ୍ତି, ଆପଣଙ୍କର ସେଇ ସମୟରେ ଯେଉଁ ଲଜ୍ଜିତ ଅପମାନିତ ଭଳି ପରିସ୍ଥିତି ତା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଆପଣଙ୍କର ଯେତେ ସମୟ ପାରନ୍ତି ସେତେ ସମୟ ସୁଦୃଢ଼ତା ସହ ସେତେବେଳେ ଆପଣମାନେ ରହିପାରିବେ। ଏହି ଅଶ୍ୱଗନ୍ଧା ଚୂର୍ଣ୍ଣ ଏବଂ ଶତାବରୀ ଚୂର୍ଣ୍ଣ ଆପଣଙ୍କର ଆଖପାଖରେ ଥିବା କବିରାଜମାନଙ୍କ ସାଙ୍ଗରେ ସମ୍ପର୍କ କରିକିରି କିମ୍ବା ଆୟୁର୍ବେଦିକ ଷ୍ଟୋର ସାଙ୍ଗରେ ଆପଣ ସମ୍ପର୍କ କରିକିରି ଏହାକୁ ସହଜରେ ପ୍ରାପ୍ତ କରିପାରିବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଶତାବରୀ ଚୂର୍ଣ୍ଣ ଏବଂ ଅଶ୍ୱଗନ୍ଧା ଚୂର୍ଣ୍ଣ ଆପଣଙ୍କର ମନ ମୁତାବକ ଭଲ କମ୍ପାନୀ ଠାରୁ ମଗେଇକିରି ବ୍ୟବହାର କରିପାରିବେ। ଯଦି ଶତାବରୀ ଚୂର୍ଣ୍ଣ କିମ୍ବା ଅଶ୍ୱଗନ୍ଧା ଚୂର୍ଣ୍ଣ ଆପଣ ପାଇବା ପାଇଁ ଅନୁପଯୁକ୍ତ ହୁଅନ୍ତି, ତେବେ ଏଇ ଯେଉଁ କ୍ଷୁଦ୍ର ପରାମର୍ଶଟି ମୁଁ ଆପଣଙ୍କୁ କହୁଛି, ଏହାକୁ ମଧ୍ୟ କଲେ ଆପଣ ଚମତ୍କାର ଫଳ ପାଇବେ। ଯେତେବେଳେ ଆପଣମାନେ ସେହି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ତାର ଠିକ୍ 1 ଘଣ୍ଟା ଆଗରୁ ଏବଂ ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଆପଣ ଯଦି ଗୋଟିଏ କିମ୍ବା ଦୁଇ ଗୋଟି ଲବଙ୍ଗକୁ ପାଟିରେ ଚୋବେଇକିରି ତାପରେ ଟିକେ ନଖ ଉଷୁମ ପାଣିକୁ ପିଉଛନ୍ତି ଏବଂ ଅଧଘଣ୍ଟାଏ ପରେ ଆପଣ କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ତେବେ ଚମତ୍କାର କ'ଣ ଆପଣ ସେଇ ଗୋଟିଏ ରାତିରେ ହିଁ ଲକ୍ଷ୍ୟ କରିବେ। କୌଣସି ଭଳି ପରିସ୍ଥିତି ଏଭଳି ଆସିବ ନାହିଁ ଯେଉଁଥିରେ କି ଆପଣଙ୍କର ଶୀଘ୍ର ସ୍ଖଳିତ ହେବ, ଆପଣ ଅପମାନିତ ବୋଧ କରିବେ, ଲଜ୍ଜିତ ବୋଧ କରିବେ ଏବଂ ସେଭଳି ଦୁର୍ବଳତାରେ ଭାଙ୍ଗି ପଡ଼ିବେ। ଆପଣମାନେ ଏହିସବୁ ଦିଗ ପ୍ରତି ଟିକେ ଟିକେ ଦୃଷ୍ଟି ରଖନ୍ତୁ ଏବଂ ସବୁବେଳେ ସତ୍ ଚିନ୍ତାରେ ଜୀବନକୁ ନିର୍ବାହ କରିବା ପାଇଁ ଚେଷ୍ଟା କରନ୍ତୁ। କୁସଙ୍ଗକୁ ପରିତ୍ୟାଗ କରନ୍ତୁ, ତାମସିକ ପ୍ରବୃତ୍ତିକୁ ପରିତ୍ୟାଗ କରନ୍ତୁ। ଆଧ୍ୟାତ୍ମିକ ଦୁନିଆରେ ଆପଣ ହଜିକିରି ଏହିସବୁ ଜିନିଷକୁ ଦୃଷ୍ଟିରେ ରଖନ୍ତୁ, ଦେଖିବେ ଏ ଯେଉଁ ଦୁରୂହ ଗୁପ୍ତ ରୋଗର ସମସ୍ୟା, ଯେଉଁଠିକି ଚିକିତ୍ସା ପଦ୍ଧତି ଆପଣମାନେ ବିଭିନ୍ନ ପ୍ରକାର ଆପଣେଇଲା ଫଳରେ ହିଁ ବିଫଳ ହେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଗଭୀର ସଫଳତା ପ୍ରାପ୍ତ ହୋଇପାରିବ। ଭିଡ଼ିଓଟିକୁ ନିଜେ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏଇ ଅତ୍ୟନ୍ତ ସଂକୁଚିତ ଅବସ୍ଥା, ଅତ୍ୟନ୍ତ ସ୍ପର୍ଶକାତର ଅବସ୍ଥା, ଯାହାକି କୌଣସି ସ୍ଥାନରେ ପ୍ରକାଶଯୋଗ୍ୟ ନୁହେଁ, ଯେତେବେଳେ ଆପଣମାନଙ୍କ ସେୟାର ଫଳରେ ସେହି ଭାଇମାନଙ୍କ ପାଖରେ ଏହା ପହଞ୍ଚିବ ଭିଡ଼ିଓଟି ଏବଂ ଯେତେବେଳେ ସେମାନେ ଏହାକୁ ଦେଖି ସାରିକିରି ଭିଡ଼ିଓର ପରାମର୍ଶ କ୍ରମେ ସେମାନେ ତାଙ୍କ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।